ଶ୍ରୀମନ୍ଦିର ଚାରିଦ୍ୱାର ଦେଇ ଶ୍ରଦ୍ଧାଳୁଙ୍କୁ ପ୍ରବେଶ ଅନୁମତି ମିଳିଛି, ମାତ୍ର ଏହାଦ୍ୱାରା ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ ନେଇ ହନ୍ତସନ୍ତ ହେଉଛନ୍ତି। ଶ୍ରଦ୍ଧାଳୁମାନେ ଅନେକ ଅସୁବିଧା ଭୋଗୁଥିବା କହିଛନ୍ତି ରାଜ୍ୟସଭା ସାଂସଦ ସୁଭାଶିଷ ଖୁଣ୍ଟିଆ। ସୁଭାଶିଷ କହିଛନ୍ତି, ଭକ୍ତମାନେ ଶ୍ରୀମନ୍ଦିର ଭିତରକୁ ଯାଇ ଭିତର ବେଢ଼ାରେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରୁଛନ୍ତି। ଏପରିକି ଦର୍ଶନ ନେଇ ଅହେତୁକ ଅସୁବିଧା ଭୋଗୁଛନ୍ତି। ବିପି ଦାସ କମିଶନଙ୍କ ରିପୋର୍ଟ ଆଧାରରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ପୂର୍ବରୁ ଶୃଙ୍ଖଳିତ ଦର୍ଶନ ନେଇ ସମସ୍ତଙ୍କୁ ସିଂହଦ୍ୱାର ଦେଇ ପ୍ରବେଶ ଅନୁମତି ରହିଥିଲା। ପୁରୀ ବାସିନ୍ଦାଙ୍କ ପାଇଁ ସ୍ୱତନ୍ତ୍ର ଭାବେ ପଶ୍ଚିମ ଦ୍ୱାର ବାଟେ ଅନୁମତି ଥିଲା। ମାତ୍ର ବର୍ତ୍ତମାନ ଚାରିଦ୍ୱାର ଖୋଲିବା ପରେ ଶ୍ରୀମନ୍ଦିର ଭିତରେ ଅନେକ ସମସ୍ୟା ହେଉଥିବା ଦେଖିବାକୁ ମିଳିଛି। ତରବରିଆ ଭାବେ ନୂଆ ସରକାର ନେଇଥିବା ନିଷ୍ପତ୍ତି ଆଗାମୀ ଦିନରେ ସାଧାରଣ ଭକ୍ତଙ୍କ ପାଇଁ ସମସ୍ୟା ସୃଷ୍ଟି କରିବ। ତେବେ ମହାପ୍ରଭୁଙ୍କ ଦର୍ଶନ ବ୍ୟବସ୍ଥାକୁ ଅଧିକ ସୁବ୍ୟବସ୍ଥା କରିବାକୁ ନୂଆ ସରକାର ପଦକ୍ଷେପ ନେବାକୁ ସେ ମତ ରଖିଛନ୍ତି। ଅନ୍ୟପଟେ ବରିଷ୍ଠ ସେବାୟତ ଗୌରହରି ପ୍ରଧାନ କହିଛନ୍ତି, ଚାରିଦ୍ୱାର ଆଗରୁ ବି ଖୋଲା ଥିଲା, କିନ୍ତୁ କିଛି କଟକଣା ରହିଥିଲା। ପୂର୍ବ ଓ ପଶ୍ଚିମ ଦ୍ୱାରରେ ଭକ୍ତମାନେ ଶ୍ରୀମନ୍ଦିରରେ ପ୍ରବେଶ କରିବା ସହ ଉତ୍ତର ଓ ଦକ୍ଷିଣ ଦ୍ୱାରରେ ବାହାରକୁ ଆସୁଥିଲେ। ମନ୍ଦିର ଭିତରେ ଭକ୍ତମାନେ କିଭଳି ଭଲରେ ଦର୍ଶନ କରିବେ ସେ ନେଇ ବ୍ୟବସ୍ଥା କରାଯାଉ ବୋଲି ସେ ମତ ରଖିଛନ୍ତି। ମନ୍ଦିର ଭିତରେ ହେଉଥିବା ଅସୁବିଧା ପାଇଁ ଶ୍ରଦ୍ଧାଳୁମାନେ ମଧ୍ୟ ଅସନ୍ତୋଷ ପ୍ରକାଶ କରିଛନ୍ତି।
ଇଏ ଲାଗୁଛି ଏଠି ବହୁତ ଅବ୍ୟବସ୍ଥା ଅଛି। ପାଖାପାଖି ଘଣ୍ଟେରୁ ଦେଢ଼ ଘଣ୍ଟା ଅପେକ୍ଷା କରିବାକୁ ପଡ଼ିଲା। ପ୍ରଶାସନ ମଧ୍ୟ ଠିକ୍ସେ କଥା ଶୁଣିନାହିଁ। ସେମାନେ କହୁଛି ଯଦି ଭିଡ଼ ଅଛି ଆପଣ ଯାଇ ବି ପାରନ୍ତି, ଏଇପଟେ ଏକ୍ଜିଷ୍ଟ ଅଛି, ଆମେ ଶୁଣିବୁନୁ, ଆପଣ ଏସ୍ପିଙ୍କ ସହିତ କଥା ହୁଅନ୍ତୁ। ଆଉ ଇଏ ତ ଯେଉଁ କହିଲେ କି ସରକାର ଗରିବର ସରକାର, ଇଏ କି ଗରିବର ସରକାର ଆଜ୍ଞା ଆମେ ଜାଣିପାରୁନୁ। କିଛି ଆଜ୍ଞା ସହଜ ସୁବିଧା ହେଉନି। ଆମର ଯେତେବେଳେ ଗୋଟେ ଦ୍ୱାର ଥିଲା ଲୋକ ଆରାମସେ ଯାଆସ କରିପାରୁଥିଲେ। ଏମିତି ଲୋକ ବହୁତ ଅବ୍ୟବସ୍ଥା ହେଉଛି, ଲୋକ ବହୁତ ହଇରାଣ ହେଉଛନ୍ତି। ଖାଲି ମାନେ ଆଖି ଠାର ମାରିବା କଥା, ଆଉ କିଛି ଠିକ୍ସେ ହେଉନାହିଁ।
ଅଲରେଡ଼ି ମହାପ୍ରଭୁଙ୍କର ଚାରିଦ୍ୱାର ଖୋଲା ଅଛି। ପୂର୍ବ ଦ୍ୱାର ଦେଇକି ଭକ୍ତମାନେ ଦର୍ଶନ କରିବା ପାଇଁ ମନ୍ଦିରକୁ ଯାଉଥିଲେ, ପଶ୍ଚିମ ଦ୍ୱାର ଦେଇ ଭକ୍ତମାନେ ମନ୍ଦିରକୁ ଯାଉଥିଲେ ଦର୍ଶନ କରିବା ପାଇଁ, ଦକ୍ଷିଣ ଦ୍ୱାର ପଟ ଦେଇ ଯେଉଁମାନେ ସେବାୟତମାନେ ରହିଲେ ସମସ୍ତେ ଦର୍ଶନ କରିବାକୁ ଯାଉଥିଲେ ଏବଂ ଉତ୍ତର ଦ୍ୱାର ଦେଇ ମହାପ୍ରଭୁଙ୍କର ମହାପ୍ରସାଦ ଯେତେବେଳେ ବାହାରେ, ମହାପ୍ରସାଦ ମନ୍ଦିର ବାହାରକୁ ଉତ୍ତର ଦ୍ୱାରକୁ ନିଅନ୍ତି। କଥା ରହିଲା ସରକାର ଯେଉଁ କରିଛନ୍ତି ବ୍ୟବସ୍ଥା ଯେ ଚାରିଦ୍ୱାର ଦେଇକି ଲୋକ ଏଣ୍ଟ୍ରି କରିବେ, ଆପଣ କୁହନ୍ତୁ ବର୍ତ୍ତମାନ ତ ଆପଣ 2 ଦିନ ହେଲା ଦେଖୁଥିବେ ଗଣମାଧ୍ୟମମାନେ ବାରମ୍ବାର ପ୍ରସାରଣ କରୁଛନ୍ତି ଲୋକମାନେ ମନ୍ଦିର ଭିତରେ କେତେ ହନ୍ତସନ୍ତ ହେଉଛନ୍ତି। ଆପଣ ଜାଣିଥିବେ ବିପି କମିଶନ ଯେତେବେଳେ ବସିଥିଲେ ଶ୍ରୀମନ୍ଦିରର ଦର୍ଶନ ବ୍ୟବସ୍ଥାକୁ ଶୃଙ୍ଖଳିତ କରିବା ପାଇଁ ବ୍ୟବସ୍ଥା କରାଯାଇଥିଲା ଏବଂ ସେଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଅଛନ୍ତି, ମ୍ୟାନେଜିଂ କମିଟି ଅଛନ୍ତି, ତରବରିଆ ଭାବେ ଖୋଲିବା ପାଇଁ ବ୍ୟବସ୍ଥା କରିଛନ୍ତି। ଖୋଲିବା ପୂର୍ବରୁ ଆପଣମାନେ ଦେଖନ୍ତୁ, ଅନୁଭବ କରନ୍ତୁ, ଯେଉଁ ବାଟ ଦେଇ ଲୋକ ଇନ୍ କରିବ ସେଇ ବାଟ ଦେଇ ଏକ୍ଜିଷ୍ଟ କରିବ। ତେଣୁ ଆପଣଙ୍କର ସେତେବେଳେ ଶ୍ରୀକ୍ଷେତ୍ରର ଶ୍ରୀମନ୍ଦିରର ଯେଉଁ ବ୍ୟବସ୍ଥା ରହିଛି ସେ ବ୍ୟବସ୍ଥା ବ୍ୟାପକ ରୂପେ ସେ ଭିତରେ ଲୋକମାନେ ଆକୋମୋଡେଟ୍ ହେଇପାରିବେ କି ନାହିଁ, ସୁରକ୍ଷା ଦୃଷ୍ଟିକୋଣରୁ ଲୋକମାନଙ୍କର ସୁରକ୍ଷା, ଲୋକ କେମିତି ଭଲରେ ଯିବେ, ଭଲରେ ଦର୍ଶନ କରିକି ଆସିବେ, ତା ଉପରେ ଆଲୋଚନା କରିବାର ଆବଶ୍ୟକତା ଥିଲା। ତାପରେ ପଦକ୍ଷେପ ନେଇ ଆକୁ ଶୃଙ୍ଖଳିତ ବ୍ୟବସ୍ଥା କରିବାର ଥିଲା। କିଛି କଥା ନାହିଁ, ଯେହେତୁ ନିର୍ବାଚନରେ ତାଙ୍କର ମ୍ୟାନିଫେଷ୍ଟୋରେ ଥିଲା ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା ପାଇଁ, ସେ ଖୋଲିଛନ୍ତି। ମହାପ୍ରଭୁଙ୍କ ଦର୍ଶନ ସାନ୍ନିଧ୍ୟ ଲାଭ କରିବା ପାଇଁ ଯେତେ ଭକ୍ତ ଶ୍ରଦ୍ଧାଳୁ ଶ୍ରୀକ୍ଷେତ୍ର ପୁରୀକୁ ଆସୁଛନ୍ତି ସମସ୍ତେ ଭଲରେ ଦର୍ଶନ କରନ୍ତୁ, ସମସ୍ତେ ଏ ଜିନିଷ ଚାହୁଁଛନ୍ତି। କିନ୍ତୁ କଥା ରହିଲା ପ୍ରତ୍ୟେକ ଦ୍ୱାର ଦେଇ ଲୋକ ଗଲେ ଆପଣ ଦେଖିବେ ସେଠି ଷ୍ଟାମ୍ପେଡ଼ ହେବାର ମଧ୍ୟ ବହୁତ ଅନେକ ସମ୍ଭାବନା ରହିଛି। ଆଗାମୀ ଦିନରେ ଏ ସରକାର ସମ୍ପୂର୍ଣ୍ଣ ଦାୟୀ ରହିବେ, କାହିଁକି ଯଦି ଲୋକମାନଙ୍କର ତିନି ଦ୍ୱାର ଦେଇକି ଯଦି ଏଣ୍ଟ୍ରି କରନ୍ତି, ଗୋଟେ ଦ୍ୱାର ଡେଡିକେଟେଡ଼ ବି କରନ୍ତି ଏକ୍ଜିଷ୍ଟ ପାଇଁ ପର୍ଟିକୁଲାର, ତାହେଲେ ବି ଲୋକମାନଙ୍କର ଗହଳି ସମସ୍ୟା ଏବଂ ଯେଉଁ ଭିତରେ ଯେଉଁ ନାନାଦି ପ୍ରକାର ହଇରାଣ ହେଉଛନ୍ତି ହେବେ ନାହିଁ। ଆପଣ ଦେଖୁଥିବେ ଗଣମାଧ୍ୟମ ମାନେ ବାରମ୍ବାର କହୁଛନ୍ତି। ମୁଁ କହି ରଖିବା ପାଇଁ ଆପଣଙ୍କୁ ଚାହେଁ, ପୂର୍ବତନ ମୁଖ୍ୟମନ୍ତ୍ରୀ ଆମର ମାନ୍ୟବର ନବୀନ ପଟ୍ଟନାୟକ ଯିଏ ଥିଲେ ସିଏ ବ୍ୟାପକ ବ୍ୟବସ୍ଥା କରିଛନ୍ତି। ଶ୍ରୀମନ୍ଦିର ଐତିହ୍ୟ କରିଡର କରିଛନ୍ତି। ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଲୋକମାନେ ବୁଲିପାରିବେ, ଗୋଟେ ଲାଇନ୍ରେ ସୁବ୍ୟବସ୍ଥା ଭିତରେ ଯାଇ ସିଂହଦ୍ୱାର ବାଟେ ଦେଇ ଯାଉଥିଲେ ଏବଂ ପଶ୍ଚିମ ଦ୍ୱାର ବାଟେ ଦେଇକି ମଧ୍ୟ ଆସୁଥିଲେ ଏବଂ ଦୁଇଟି ଦ୍ୱାର ଦେଇ ବାହାରୁଥିଲେ, ଗୋଟେ ଦକ୍ଷିଣ ଦ୍ୱାର, ଗୋଟେ ଉତ୍ତର ଦ୍ୱାର। ତେଣୁ ଚାରିଦ୍ୱାର ଖୋଲିବାଟା ବଡ଼ କଥା ନୁହଁ। କଥାଟା ହେଲା ଲୋକମାନେ ଯେଉଁ ଭକ୍ତମାନେ ଶ୍ରୀକ୍ଷେତ୍ର ପୁରୀକୁ ଆସୁଛନ୍ତି, ମହାପ୍ରଭୁଙ୍କ ଦର୍ଶନ ସାନ୍ନିଧ୍ୟ ଲାଭ କରିବା ପାଇଁ ଆସୁଛନ୍ତି, ଦର୍ଶନ ଶୃଙ୍ଖଳିତ ବ୍ୟବସ୍ଥା ହେବା ଦରକାର।
ତାଲା ପଡ଼ିନଥିଲା, କିନ୍ତୁ ପୂର୍ବ ଦ୍ୱାର ଏବଂ ପଶ୍ଚିମ ଦ୍ୱାରରେ ଭକ୍ତମାନେ ଯାଉଥିଲେ, ଉତ୍ତର ଦ୍ୱାର ଦକ୍ଷିଣ ଦ୍ୱାର ଭକ୍ତ ବାହାରୁଥିଲେ। କିନ୍ତୁ ଏଇ କଥାକୁ ନେଇ ଯେଉଁ ଭୁଲ ଠିକ୍ ଭାବରେ ପଚା କୁହାଗଲା ନାହିଁ, ତାକୁ ବାହାର ବୁଝେଇଲେ ଯେ ଚାରିଦ୍ୱାର ଯେମିତି ତାଲା ପଡ଼ିଥିଲା, ଚାରିଦ୍ୱାରରେ ଦୁଇ ଦ୍ୱାରରେ ଲୋକ ଯାଉ ଭକ୍ତ ଯାଉଥିଲେ, ଅନ୍ୟ ଦୁଇ ଦ୍ୱାର ପଟେ ଲୋକ ବାହାରୁଥିଲେ। ତାକୁ ବର୍ତ୍ତମାନ ଚାରିଦ୍ୱାର ପାଇଁ ସବୁ ଭକ୍ତଙ୍କୁ ଖୋଲି ଦିଆଗଲା। ଭିତରେ ଭକ୍ତ କିପରି ଆଉ ଭଲରେ ଯିବେ, ଭଲରେ ଦର୍ଶନ କରିବେ, ସେ ବ୍ୟବସ୍ଥା କରାଯାଉ। ଭିତର କାଠ ଭିତରେ କେମିତି ଦର୍ଶନ ହେବ ଭକ୍ତ ଏବଂ ଭଲରେ ଦର୍ଶନ କରିବେ, ସେ ବିଷୟରେ ଶୃଙ୍ଖଳିତ ଦର୍ଶନ ହେବ, ତା ବ୍ୟବସ୍ଥା କରାଯିବ।